ଆଜିକାର ବିଜ୍ଞାନ ଯୁଗରେ ମଧ୍ୟ ମଣିଷ ମନରୁ ଅନ୍ଧବିଶ୍ୱାସ ହଟିନି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ଦଳିତ ମହିଳାଙ୍କୁ ଆଜିର ଆଧୁନିକ ଯୁଗରେ ମଧ୍ୟ ଅକଥନୀୟ ନିର୍ଯାତନା, ଅତ୍ୟାଚାରର ଶିକାର ହେବାକୁ ପଡ଼ିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ରୋତ ଗାଁରେ। ସୂଚନା ଅନୁସାରେ ରୋତ ନିବାସୀ ଟଙ୍କଧର ବାରିକଙ୍କ ପତ୍ନୀ ବୁଇ ବାରିକଙ୍କୁ ଡାହାଣୀ ସନ୍ଦେହରେ ଗ୍ରାମର ଅଶ୍ୱିନୀ ପଟେଲ ନାମକ ଜଣେ ବ୍ୟକ୍ତି ତାଙ୍କୁ ଗ୍ରାମର ସାପ୍ତାହିକ ବଜାରରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିବା ଆଗଲପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୀଡ଼ିତା ମହିଳାଙ୍କ ସ୍ୱାମୀ ଆଗଲପୁର ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ରାତ୍ର ଜଗୁଆଳି ଭାବରେ କାମ କରନ୍ତି। ସ୍ୱାମୀଙ୍କ ସହିତ ସମ୍ପୃକ୍ତ ମହିଳା ମଧ୍ୟ କଲେଜର ମହିଳା ଛାତ୍ରୀନିବାସ ପରିସରରେ ରୁହନ୍ତି। ତେବେ ସ୍ୱାମୀ ସ୍ତ୍ରୀଙ୍କୁ ମହାବିଦ୍ୟାଳୟରେ ରହି ଡାହାଣୀ କାମ କରୁଛ କହି ଜାତି ଆକ୍ଷେପ କରି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା। ଏପରିକି ଡାହାଣୀ କହି ଶାଢ଼ୀ ମଧ୍ୟ ଟାଣିଥିବା ପୀଡ଼ିତା ମହିଳା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ମହିଳା ଜଣକ ମାଡ଼ ଖାଇବା ପରେ ଡାକ୍ତରଖାନାରେ ଚିକିତ୍ସା ହେବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ପତ୍ର ସହିତ ଡାକ୍ତର ଦେଇଥିବା ଚିକିତ୍ସିତ ଫର୍ଦ୍ଦ ଥାନାରେ ଦାଖଲ କରିଛନ୍ତି ପୀଡ଼ିତା ମହିଳା। ଏ ବିଷୟରେ ଆଗଲପୁର ଥାନା ଅଧିକାରୀ ବାସୁଦେବ ଭୋଇଙ୍କୁ ପଚାରିବାରୁ ଅଭିଯୋଗ ପତ୍ର ତାଙ୍କର ହସ୍ତଗତ ହୋଇଛି ଏବଂ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଆର୍ ଅଶ୍ବିନୀ ମୋତେ ପିଟିଲା କାହିଁନି।
କେନ ପିଟଲା?
ହାଟା।
ବଜାରେ?
ବଜାରେ।
କେନ୍ ରୋଦ?
ପିଟିଲା।
ବଜାରେ?
ରୋଦ ବଜାରେ ପିଟିଲା।
ତୁମେ ତାକେ କାଣା କହିଲ ଯେ ସେ ତୁମକୁ ପିଟଲା?
ତାହା କିଛି ନାଇଁ କହେ।
ତାହାକେ କିଛି ନାଇଁ କହି ଆର୍ ମୋତେ ପିଟିଲା।
ଅଶ୍ବିନୀ କାଣା ତମେ?
ଅଶ୍ବିନୀ ପଟେଲ ଆର୍ ପିଟଲା ଆରୁ ତେହେରୁ ବୋଲଛେ ମୋତେ ଥାନାକେ ଏଇଟା ରିପୋର୍ଟ ହେଇଛୁ।
ଥାନା ଏଇଟା ରିପୋର୍ଟ ହେଇଛି।
ମୋର୍ ଇହାଦେ ମୋର୍ ଆଦେ ଏରିଆ ଥି ଅଛୁ,
ଏରିଆରେ ଅଛୁ।
ହଁ।
ମୋର୍ ଏରିଆ ଥି ଅଛୁ, ଟଣେଇ କାମ କରୁଛୁ, ଗୁନିଆ କାମ କରୁଛୁ, ଆରୁ ତେହେରୁ ଛୁଆମାନଙ୍କୁ ଖଉଛୁ ପିଅଉଛୁ, ଆରୁ ତୁଇ ରୁବାବ ଦେଖଉଛୁ ଗଡ଼େନ୍ ଏନ୍ତା ସେନ୍ତା ସବୁ ଯାବିତ କହେଲା।
ତୁ ଟହ୍ନେ କାମ କରୁଛୁ।
ଆଉ ମୋର୍ ରହିବାର୍ 12 ବରଷ ହେଲାନ ଆର୍ ଇମାନଙ୍କର ରହିବାର୍ କେତେ ବରଷ ହେଲା ଯେ?
12 ବର୍ଷ।
ହଁ, ଦୁଇରୁ ଅଛ।
2002ରୁ ଅଛେ ମୁଇଁ। 22 ବର୍ଷ ହେଲା।
ହଁ, ତ ଆଗରୁ ଏନ୍ତା କେବେ କିଛି ଘଟଣା ହେଇଥିଲା?
ହଁ। ନାଇଁ, କେଭୁ ନାଇଁ, କେବେ ବି 12 ବରଷ ରହିଲି, କେବେ ଘଟଣା ନାହିଁ କି କିଛି ନାହିଁ।
କିଛି କିଛି ନାହିଁ। ଝିଅମାନଙ୍କୁ ଜୁଗୁଥିଲୁ ପରେ
ଆଚ୍ଛା,
ମାନେ ଖେଦବାର୍ ପଲା ସେ ଝିଅମାନେ ଡରଲେ ଯେ ତେହେରୁ ତମେ ଟଣେଇ ଖାଇ ଦଉଛ, ଛୁଆମାନଙ୍କୁ ପିଇ ଦଉଛ, ଗୁନିଆ ହେଇଛ ବୋଇଲେ, ଆରୁ ଆମକୁ ଚାରି ଥର ପାଞ୍ଚ ଥର ମିଟିଂ କଲେ ଆମକୁ ଗହଡ଼ିଲି।
ଝିଅମାନେ ଡରିଲେ। ଟଙ୍କଧର ବାରିକ ରୋତର ୱାଚମ୍ୟାନ୍ କାମ।
କେନ?
ରୋତ କଲେଜ।
ରୋଦ କଲେଜରେ?
ହଷ୍ଟେଲରେ ରହେସି।
କେତେ ବର୍ଷ ହେଲାନ କାମ କରି ଯାଉଛ?
ମୋର 2002ରୁ ଅଛନ୍।
ଆଚ୍ଛା, ତ ଆଜି ଯେନ୍ ତୁମର ସ୍ତ୍ରୀ ଯେନ୍ ଥାନାକେ ଆଇଛନ୍, କାଁଥି ଲାଗି ଥାନାକେ ଆଇଛନ୍?
ମୋର୍ ଯେନ୍ ଶୋଇଲା ପଟାରେ ଆଜ୍ଞା ପୂଜା କରାହେଇଛି।
କିଏ କରିଛି ସେଟା?
ସେଟା ସେ ନୂଆପାଲିର ଗୁନିଆ ହରିବନ୍ଧୁ।
କିଏ କହିଲା ସେଟା ଆଇଥିଲେ ସେମାନେ?
ସେଟା ସେ ପ୍ରିନ୍ସିପାଲ୍ କହିছে ବୋଇଲେ ପ୍ରଶାନ୍ତ ଡାକି ଆଣିଥିଲା ସାର୍।
ଆଚ୍ଛା, ତ ଆଜି ଯେନ୍ ଆପଣଙ୍କର ରୋଦ ବଜାରରେ ଯେନ୍ ଆପଣଙ୍କର ସ୍ତ୍ରୀକେ ଯେନ୍ ଜଣେ ପିଟିଲେ ବୋଲିକିରି କହୁଛନ୍, ସେ କିଏ ନା କାଁଥି ଲାଗି ପିଟିଲେ?
ପ୍ରଶାନ୍ତ ଡାକି ଆଣିଛି ଆର୍ ପୂଜା କରିଛି। ସେଟା ସେ ଅଶ୍ବିନୀ ପିଟିছে ତା ଆମେ ତାର ଗୁନିଆ ସାଙ୍ଗେ ଲାଗୁଥିଲୁ ଯେ ସେ ମୋର୍ ଗୁରୁ ସାଙ୍ଗେ ତମେ ଲାଗୁଛ କାଁ ବୋଲିକିରି ସେ ମୋର୍ ମାରିକି ପିଟିଛି।
କେନ୍ ଗାଁର ସେ? ସେ ଅଶ୍ବିନୀ କେନ୍ ଗାଁର?
ରୋତର।
ରୋଦର।
ହଁ।
ମାନେ ଆସିକିରି ବଜାରରେ ପିଟିଲେ?
ହଁ, ବଜାରେ।
ଆଚ୍ଛା, ତ ସେ ମାନେ ଅଶ୍ବିନୀ କିଏ କାଁ କାମ କରସନ୍?
ହଁ। କିଛି କାମ ନାଇଁ କରେ।
କଲେଜରେ କାମ କରସନ୍ କେନ୍? କିଛି ନାଇଁ କରନ୍।
ନାଇଁ, କାମ ନାଇଁ କରେ କିଛି ନାଇଁ। ଆଗରୁ କାଣା କହିବେ, ଏଇଟା ହେନ୍ତା ବୋଲିକିରି ଆମକୁ ଖେଦି ଦେଇଛନ୍, ପାଏନ୍ ବର୍ଷୁ ତାର ଖେଦି ଦେଇଛନ୍। ଏଟା ତ ଭୂତ ପେତନ ବୋଇଲେ ଆର୍ ଡାକ ଦେଲେ ଗୁନିଆକେ, ଆର୍ ମୋର୍ ଶୋଇଲା ଜାଗା ସେ ପୂଜା କରିଛନ୍, ସେଟା ଅଛେ ତାହେଲେ ସେ ପୂଜା ପାଠ ଆମର୍ ଷ୍ଟାଫ୍କେ ଦେଖେଇଛନ୍, ପୁଲିସ୍ ଷ୍ଟାଫ୍। ରାତିରେ 11 ବଜେ, ରବିବାର ଦିନ 4-5 ବଜେ ପୂଜା କରିଛନ୍। ମୁଇଁ ସେନ ଦହ ଥିଲି।
ତମକୁ
ସେ ଅଛେ ୱାର୍ଡ଼େନ୍ ନାଇଁ ରାତିରେ 1-2 ବଜେ ସେ ଟାଇଟ୍ ଖୋଲିଦେବା। ସେଟା କିଏ ଜାନେ, ଭଗବାନ ଜାନେ। ସେଟା ତେହେରୁ ଏତ୍କେ ଢିକ୍ ଢାକ୍ କର୍ବା ବୋଲେ ଭୂତ ପେତନ ବୋଲିକିରି ଆମକୁ ବଦନାମ କରିକିରି ଟଣେଇ ଗୁନିଆ ବୋଲିକିରି ପୂଜା କରିକିରି ଖେଦେଇଛନ୍। ନାଇଁ, ତାହାକୁ ଖାଲି ତାଙ୍କର ଶବ୍ଦ ପାଏସି।
ଶବ୍ଦ ପାଏସ।
ହଁ, ସେ ଟାଇଟ୍ ଖୋଲିବାର ଶବ୍ଦ ପାଖେ କାରଣ ବରଣ୍ଡାରେ ଶୋଇଥିଲି ମୁଇଁ।
ହୁଁ।
ବରଣ୍ଡାରେ ସେନ ଶୋଇଛେ। ପ୍ରିନ୍ସିପାଲ୍ କହିଲି ପୂଜା ପାଠର କଥା କହିଲି ଯେ ହେଟା କିଛି ନାଇଁ ସେ ବୋଇଲା।
କିଛି ନାଇଁ ସେ।
ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।